କ'ଣ ପାଇଁ ଆସିଛନ୍ତି?
ଜାଣିବାକୁ ଚାହୁଁଛି ଗୁରୁଦେବ ଯେ ସରକାରୀ ଚାକିରି ମୋ ଭାଗ୍ୟରେ ଅଛି ନା ନାହିଁ। କେତେ ଥର ପରୀକ୍ଷା ଦଉଛି, କିନ୍ତୁ ସବୁଥିରେ ବିଫଳ ହିଁ ହେଉଛି ମୁଁ।
ଆଉ
ବିଫଳ ହେଇ ଚାଲିଛି ଆଉ କରଜର ବି ଚିନ୍ତିତ ଅଛି।
ଋଣ ଦ୍ୱାରା ଅସୁବିଧା ହେଉଛି। ଶୁଣନ୍ତୁ ସୁନୀଲ ବାବୁ, ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ନଷ୍ଟ କରିବା ପାଇଁ କ୍ରିୟା କରାଯାଉଛି ତଥା ଏଇ କିଛି ଦିନ ପୂର୍ବରୁ ହିଁ ଆପଣଙ୍କର ସ୍ତ୍ରୀଙ୍କ ସହିତ ଏକ ତନ୍ତ୍ରକ୍ରିୟା କରାଯାଇଛି, ଯାହାଫଳରେ ତାଙ୍କ ମାନସିକ ସ୍ଥିତି ବିଗିଡ଼ିଯିବ ଏବଂ ସେ ଆପଣଙ୍କୁ ଛାଡ଼ିକି ଚାଲିଯିବେ।
ଆଜ୍ଞା।
ସେଥିପାଇଁ ମଧ୍ୟ କ୍ରିୟା କରାଯାଇଛି। ଭଲ କଲେ ଆପଣ ଏଠାକୁ ଆସିଗଲେ, ଯାହାଦ୍ୱାରା କିଛି ହେବନି, ସେ ତନ୍ତ୍ର ଆପଣଙ୍କୁ ଛାଡ଼ିକି ଚାଲିଯିବ। ବର୍ତ୍ତମାନ ଆପଣଙ୍କର କ୍ଷତି ହେବନି। ଆପଣଙ୍କର ସମସ୍ତ କାର୍ଯ୍ୟକୁ ପ୍ରଭାବିତ କରାଯାଉଛି ତଥା ଆପଣଙ୍କର ଋଣକୁ ବଢ଼େଇ ଦିଆଯାଉଛି ତନ୍ତ୍ରକ୍ରିୟା ଦ୍ୱାରା, ଆଉ ବିଚ୍ଛେଦର ସ୍ଥିତି ନିର୍ମାଣ କରାଯାଉଛି, ଯାହାଫଳରେ ସେ ଆପଣଙ୍କୁ ଛାଡ଼ି ଦେଇକି ଚାଲିଯିବେ। ଜନ୍ମରୁ ନେଇକି ଆଜି ପର୍ଯ୍ୟନ୍ତ ସୁଖ କ'ଣ ଆପଣ ଦେଖିପାରିନାହାନ୍ତି। ଆପଣଙ୍କର ପିତୃପୁରୁଷ ଯେଉଁ ଅଛନ୍ତି ସେମାନେ କଷ୍ଟ ଭୋଗ କରୁଛନ୍ତି, ସେଥିପାଇଁ ଆପଣ ମଧ୍ୟ କଷ୍ଟ ଭୋଗ କରୁଛନ୍ତି।
ଜୟ ମାଁମାତଙ୍ଗୀ। ମୋ ନାଁ ସ୍ୱପ୍ନା, ମୁଁ କୁମାରୀରୁ ଆସିଛି ଆଉ ମୋ ଚିଠା ହେଇସାରିଛି। ଆଉ ଯାହା ବି ଲେଖିଛନ୍ତି ଗୁରୁଜୀ ସେସବୁ ପୁରା ଠିକ୍ ଅଛି। ଆଉ ମୁଁ ଚାହୁଁଛି ଯେ ବାକି ସବୁ ଦର୍ଶକ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଯେତେ ଶୀଘ୍ର ହେବ ଆପଣ ନିଜ ସମସ୍ୟାର ସମାଧାନ ବାହାର କରନ୍ତୁ। ଆଉ ଆମ ଗୁରୁଜୀଙ୍କ ଭଳିଆ ତ ଆଉ ଗୁରୁଜୀ ମିଳିବେ ହିଁ ନାହିଁ, କାହିଁକି ନା ଏଇଟା ନିଃଶୁଳ୍କ ଧାମ ଥିଲା। ଗୁରୁଜୀଙ୍କ ବିଷୟରେ ମୋତେ ଇନଷ୍ଟାରୁ ଜଣାପଡ଼ିଲା। ମୁଁ ଇନଷ୍ଟାରେ ଦେଖିଲି, ତାପରେ ୟୁଟ୍ୟୁବରେ ଦେଖିଲି, ତାପରେ ସମ୍ପର୍କ କଲି, ତାପରେ ମୁଁ ଜାଣିଲି, ରାୟପୁର ଗଲି ନିଜର ଅସୁବିଧା କହିବା ପାଇଁ, ତାପରେ ମୋର ଚିଠା ହେଲା। ଜୟ ମାଁମାତଙ୍ଗୀ।
କ'ଣ ପାଇଁ ଆସିଛନ୍ତି ଆପଣ?
ମାତା ପିତାଙ୍କର ଦୁଃଖ ଦେଖିପାରୁନି ଗୁରୁଦେବ। ଅନ୍ତିମ ସମୟ, ଅନ୍ତିମ ଦଶା, ଗାଡି ଘୋଡା ସବୁ ବିକ୍ରି ହେଇଗଲା ଗୁରୁଦେବ।
ଆପଣଙ୍କର ଜୀବନରେ ଅନେକ ସମସ୍ୟା ରହିଛି। ରୋଗ ତଥା ହଇରାଣ କରିବାର ତନ୍ତ୍ର ମଧ୍ୟ କରାଯାଇଛି। ଏହା ହିଁ କାରଣ ଆପଣ ରୋଗ ଏବଂ ତନ୍ତ୍ର ବାଧା ବିଗତ 12 ବର୍ଷ ଧରି ଚାଲିଛି।
ଠିକ କହିଛନ୍ତି, ସତ୍ୟ କହିଛନ୍ତି ଗୁରୁଦେବ, ପୁରା ସତ୍ୟ କହିଛନ୍ତି।
ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣଙ୍କୁ ଦିଆଯାଉଛି।
ଆଜ୍ଞା।
ଆପଣଙ୍କର ପିତାଙ୍କର ହାର୍ଟ ଆଟାକ୍ କରିବା ପାଇଁ ତାଙ୍କୁ ହାର୍ଟରେ ପୀଡ଼ା ଦିଆଯାଉଛି।
ଗୁରୁଦେବ ସତ୍ୟ କଥା କହିଛନ୍ତି, ପୁରାପୁରି ସତ୍ୟ କଥା କହିଛନ୍ତି ଗୁରୁଦେବ।
ହଁ, ଆପଣଙ୍କର ହୋଇଥିବା ବିବାହ ଯୋଗକୁ ନଷ୍ଟ କରିଦିଆଯାଇଛି।
ଗୁରୁଦେବ ସମ୍ପୂର୍ଣ୍ଣ ସତ୍ୟ କଥା, ବିଲକୁଲ ଏଇ କଥା ହିଁ ମୋର ହେଇଥିଲା ଗୁରୁଦେବ। ସବୁ କିଛି ଶେଷ ହେଇଯାଇଛି ମୋର।
ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କର ଶତ୍ରୁ ହୋଇଛନ୍ତି, ନିଜର ରକ୍ତ ପିପାସୁ ହୋଇଛନ୍ତି ସେମାନେ। ଏହା ହିଁ ସମସ୍ୟା ହୋଇଛି, ଏଇଠୁ ଅସୁବିଧା ହେଉଛି।
ଆଜ୍ଞା, ଗୁରୁଦେବ, ପୁରା ସତ କହିଛନ୍ତି, ପୁରା ସତ କଥା କହିଛନ୍ତି।
ସତର୍କ ରହିବେ ଆପଣ।
ଆଜ୍ଞା, ମୁଁ ବିହାରରୁ, ଆଉ ମୁଁ 3 ମାସ ହେବ ବାବାଙ୍କୁ ଭେଟିବାକୁ ଚେଷ୍ଟା କରୁଥିଲି, ଆଉ ବହୁତ ଦିନ ପରେ ମୁଁ ଭେଟିଲି, ଆଉ ମୋର ଚିଠା ବି ହେଇଯାଇଛି, ଆଉ ଯାହା ସବୁ ଚିଠାରେ ଥିଲା ସେ ସବୁ ସତ। ଆଉ ମୋତେ ବହୁତ ଭଲ ଲାଗୁଛି ଏଠିକି ଆସିକି, ମୁଁ ବହୁତ ଖୁସିରେ ଅଛି। ଆଉ ଅନ୍ୟମାନଙ୍କ ପାଇଁ ମୁଁ ଏଇଟା କହିବି ଯେ ଏଠିକି ଆସନ୍ତୁ ଆଉ ନିଜର ଦୁଃଖ ସମସ୍ୟାକୁ ଦୂର କରନ୍ତୁ ଏଠାରେ, ମୋର ବିଶ୍ୱାସ ଅଛି।
ଜୟ ମାତଙ୍ଗୀ ମାତାଙ୍କର ଜୟ। ମୋ ଭଉଣୀ ଏଠିକି ଆସିଥିଲା ତାର ଅସୁବିଧା ନେଇ, ସେ ଠିକ୍ ହେଇକିରି ଏଠୁ ଗଲା। ତାପରେ ମୋତେ ଜଣାପଡ଼ିଲା, ମୋତେ କହିଲେ ଯେ ତମେ ଅସୁବିଧାରେ ରହୁଛ ଆଉ ତମ ପୁଅ ବି ଅସୁବିଧାରେ ରହୁଛି, ଯାଅ ସେଠିକି, ଯାଅ ମାତାଙ୍କ ଦରବାରକୁ, ସେଠି ପ୍ରୟାସ କର, ମା ନିଶ୍ଚିନ୍ତ ଶୁଣିବେ। ସେ କହିଲା ପରେ ମୁଁ ଏଠିକି ଆସିଲି। ପ୍ରାୟ 5 ବର୍ଷ ହେଇଗଲାଣି ମାତାଙ୍କ ଦରବାରକୁ ଆସିଲେଣି, ପ୍ରାୟ 5 ବର୍ଷ ହେଇଗଲା। ମୋ ଆଶା ଆଜି ପୂରଣ ହେଲା, ମାଁମାତଙ୍ଗୀ ଆଉ ଗୁରୁଦେବ ମୋ ଦୁଃଖ ଶୁଣିଲେ।